ପରିବେଶ ପଞ୍ଚାୟତ ଆଜି ସମ୍ବାଦ ପରିବାର ତରଫରୁ ଗୋଟିଏ ବଳିଷ୍ଠ ପଦକ୍ଷେପ। ପ୍ରଥମେ ସମ୍ବାଦ ପରିବାରର ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଅନୁଗୁଳରେ, ସାରା ଓଡ଼ିଶାରେ ବି ଅନୁଗୁଳରେ, ବିଶେଷ କରି ଅନୁଗୁଳରେ ମୁଁ ପରିବାର ସମ୍ବାଦ ପରିବାରର ସେ ରକ୍ତଦାନ ଶିବିର ହେଉ ବା ଡିବେଟ୍ କମ୍ପିଟିସନ୍ ହେଉ ବା ଆପଣଙ୍କର ସଙ୍ଗୀତ କମ୍ପିଟିସନ୍ ହେଉ ବା କ୍ରୀଡ଼ା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସମ୍ବାଦ ପରିବାର ଗୋଟିଏ ଏମିତି ନିଆରା ଢଙ୍ଗରେ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ, ଯାହାକି ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ପରିବେଶ ପଞ୍ଚାୟତ ଏଇ ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଅନୁଗୁଳରେ ଯେପରି ଭାବରେ ଏତେ ପ୍ଲାଣ୍ଟ ହେଇଗଲାଣି, ମାଇନ୍ସ ହେଇଗଲାଣି, ତେଣୁ ଏ ପରିବେଶ ବର୍ତ୍ତମାନ ଦୂଷିତ, ବହୁତ ଦୂଷିତ ହେଇଗଲାଣି। ତେଣୁ ଆମମାନଙ୍କର କର୍ତ୍ତବ୍ୟ ରହିଛି, ଏ କର୍ତ୍ତବ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସମ୍ବାଦ ପରିବାର ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ସଚେତନ କରେଇଛନ୍ତି ଆମମାନଙ୍କ ମାଧ୍ୟମରେ ଯେ ଆମେ ପରିବେଶ ଯେତିକି ଯେଉଁ ପରିବେଶ ଯେଉଁ ଦୂଷିତ ହେଉଛି ତାକୁ ଯେତିକି ରକ୍ଷା କରିବା, ଆମମାନଙ୍କର ଜୀବନଶୈଳୀ ସେତିକି ସୁନ୍ଦର ହେବ। ତ ସମସ୍ତଙ୍କର ମତ ରହିଲା, ବରିଷ୍ଠ ସମସ୍ତ ଅନୁଗୁଳ ଜନସାଧାରଣ ଥିଲେ, ତେଣୁ ସମସ୍ତେ ଯେଉଁ ବାର୍ତ୍ତା ଦେଲେ ଯେ ବିଧାୟକ ହିସାବରେ ମୁଁ ତାକୁ ନିଶ୍ଚୟ ବିଧାନସଭାରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଅନୁଗୁଳ ବିଧାନସଭାର ପରିବେଶକୁ ସୁନ୍ଦର କରିବା। ସୁନ୍ଦର କରିବା ପାଇଁ ଯାହା ଦରକାର ଆମେମାନେ ସମସ୍ତେ ତା ପାଇଁ ସଚେତନ ହେବା ଦରକାର ଏବଂ ଆପଣମାନଙ୍କର ସହଯୋଗ ରହିବା ଦରକାର। ଶିଖିବା କଥା ହେଲା, ମୁଁ ଗୋଟେ ମୋର ଉଦାହରଣ ଦେଉଥିଲି ଯେ ମୁଁ ସବୁବେଳେ ଚିନ୍ତା କରେ ଯେ ମୁଁ ଯେମିତି ସକାଳୁ ଉଠିଲା ବେଳେ ମୋର ନିଜର ବେଡ଼୍ଟିକି, ନିଜର ଯେଉଁଠି ଶୁଏ ସେ ବେଡ଼ସିଟ୍କି ନିଜେ ଭାଙ୍ଗିକି ତାପରେ ଯିବି ଗାଧୋଇବା ପାଇଁ କି ନିତ୍ୟକର୍ମ ସାରିବା ପାଇଁ। ମୋଠୁ ମୋ ପୁଅ ଶିଖିଲା, ମୋ ଝିଅ ଶିଖିଲା, ଆମର ସମସ୍ତେ ଶିଖିଲେ। ଯେକୌଣସି କାର୍ଯ୍ୟକ୍ରମ ମୁଁ କରୁଛି, ମୋର କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟି ଏଇଠି ଅଛନ୍ତି, ମୁଁ ଯେତିକି ଭଲ କରିବି ସେମାନେ ମୋଠୁ ଶିଖିବେ। ତେଣୁ ଏ ଆଜି ଯେଉଁ କଥାଟା ହେଲା ପରିବେଶ ପଞ୍ଚାୟତ, ଆମେ ଯେତିକି ସୁନ୍ଦର କରିବା ପାଇଁ ଚେଷ୍ଟା କରିବା ସବୁ କ୍ଷେତ୍ରରେ। ମୁଁ ବହୁତ କଥା ଉଦାହରଣ ଦେଇଥିଲି, ଗୋଟେ ଶ୍ମଶାନ କଥା କହିଥିଲି। ଆମେ ଯାଉଛେ ଶବଦାହ କରିବା ପାଇଁ, ସେଠି ଶବଦାହ ସରିଲା ପରେ ଆମେ ଯେଉଁ ତାର ଯେଉଁ ଯେତିକି ଜିନିଷ ଆମେ ପକେଇ ଦେଇକି ସେଠି ଆସୁଛେ, ଆଜି ଆମେ ପକେଇଲେ ଆଉ 10 ଜଣ ପକେଇବେ, ସେ ଜାଗାରେ ପରିବେଶ ଦୂଷିତ ହେଲା କି ନାହିଁ? ଯଦି ଆମର କର୍ତ୍ତବ୍ୟ ରହିବ ଆମେ ତାକୁ ପୁଣି ଠିକ୍ ଜାଗାରେ ଏକାଠି କରିକି ତାକୁ ପରିବେଶକୁ ଏମିତି ଦୂଷିତ ନେବ ତାର ଚିନ୍ତା କରିବା। ଏମିତି ରାସ୍ତାଘାଟ କଥା ଏଇଠି ଗୋଟେ ଉଠୁଥିଲା ଆମର ମାଳତୀ ଏଇ ଆଶ୍ରମର, ଯେ ଆମର ଚାରିପଟେ ଡ୍ରେନ୍ର ଅବସ୍ଥା ଏଇଆ, ଆମର ପରିବେଶ ଦୂଷିତ ହେଇକି ଅଛି, ଆମେ ମ୍ୟୁନିସିପାଲିଟି ଭିତରେ ବହୁତ ଜାଗାରେ ଏମିତି ଅଳିଆ ଆବର୍ଜନା ହେଇ ପଡ଼ିଛି। ତେଣୁ ତା ପାଇଁ ଆମ ସମସ୍ତଙ୍କର ସଚେତନତା ରହିବା ଦରକାର। ଖାଲି ଯେଉଁମାନେ ଜନପ୍ରତିନିଧି ନୁହେଁ, ଆମେ ଯେଉଁମାନେ ଏଇ ଅନୁଗୁଳ ଭିତରେ ଚଳୁଛେ, ଯେଉଁମାନଙ୍କର ଦାୟିତ୍ୱ ଅଛି ଆଗାମୀ ଅନୁଗୁଳକୁ ଆହୁରି ଭଲ କରିବା ପାଇଁ, ସେମାନେ ସମସ୍ତେ ଆମେ ସଚେତନ ହେବା ଦରକାର। ଯେତିକି ଆମେ ସୁନ୍ଦର କରିବା, ଆମ ପଛରେ ଯେଉଁ ପିଢ଼ି ଆସିବ ସେ ମଧ୍ୟ ସେଥିରୁ ଶିଖିକି ଏ ପରିବେଶକୁ ସୁନ୍ଦର କରିବାକୁ ଚେଷ୍ଟା କରିବେ।
ବିଶେଷ କରି ଅନୁଗୁଳର ଯଦି ଆମେ ସହର କଥା ଚିନ୍ତା କରିବା, ତାହେଲେ ରିଏଲ୍ ଇଷ୍ଟେଟ୍ ବିଜନେସ୍ରେ ଯେତେ ଆମର ସବୁ ଆର୍ଦ୍ରଭୂମି ଥିଲା, ୱେଟଲ୍ୟାଣ୍ଡ ଥିଲା, ସେ ଜାଗାରେ ଏବେ କଂକ୍ରିଟକରଣ ହେଇଗଲାଣି। ତା ଫଳରେ ଆମର ୱାଟର ଗ୍ରାଉଣ୍ଡ ଲେଭେଲ୍ ୱାଟର କମିଯାଉଛି। ଏଇଟା ଆମର ହେଲା ସର୍ଟକଟ୍ରେ ଅନୁଗୁଳର ସହର ଭିତର କଥା। ଆଉ ଯଦି ଆମେ ବାହାରକୁ ଯିବା, ଅନୁଗୁଳ ଜିଲ୍ଲାର ବଡ଼ ପ୍ରୋବ୍ଲେମ୍ ଏବେ ହ୍ୟୁମାନ୍ ଏଲିଫାଣ୍ଟ କନଫ୍ଲିକ୍ଟ, ମାନେ ୱାଇଲ୍ଡ ଆନିମାଲ୍ ଆଉ ହ୍ୟୁମାନ୍ ଭିତରେ ଯେଉଁ କନଫ୍ଲିକ୍ଟ ହେଉଛି, ତାର ବି କାରଣ ପରିବେଶ ବିଗିଡ଼ିବା। ଆଉ ତାକୁ ସୁଧାରିବା ଦାୟିତ୍ୱ ହେଲା ଆମର, ଆମ ପରପିଢ଼ିର। ଆଉ ସେମାନଙ୍କୁ ଜାଗରଣ କରିବା ପାଇଁ ନବନିର୍ବାଚିତ ବିଧାୟକ ମହୋଦୟ ଏବଂ ବୁଦ୍ଧିଜୀବୀମାନେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ମୋ ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଆମର ଯେମିତି ମୌଳିକ ଅଧିକାରକୁ ନିଜର ଅଧିକାର, ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ମୌଳିକ ଅଧିକାରକୁ ନିଜର କରୁଛନ୍ତି, ସେମିତି ପରିବେଶକୁ ମଧ୍ୟ ମୌଳିକ କର୍ତ୍ତବ୍ୟ ଭାବରେ ଭାବିକି ଆମର ପରିବେଶକୁ ନିଜକୁ ନିଜ ସୁରକ୍ଷା ନିଜେ କରିବା। ସେଟାକୁ ମୌଳିକ ବଜେଟ୍ ନିଶ୍ଚିତ ଭାବରେ ହେବା ଆବଶ୍ୟକ ପଡ଼ୁଛି। କାରଣ ଯଦି ଆମେ ଗୋଟେ ଜାଗାକୁ ଗୋଟେ ଜାଗାରୁ କିଛି ଲୋକଙ୍କୁ ବିସ୍ଥାପିତ କରିକି ଏଲିଫାଣ୍ଟ କରିଡର ପାଇଁ ବିସ୍ଥାପିତ କରୁଛନ୍ତି, ତା ପାଇଁ ବଜେଟ୍ ଦରକାର ହେବ। ଏଲିଫାଣ୍ଟ କ୍ରସ୍ କରୁଛନ୍ତି ଯଦି ଗୋଟେ ଜାଗାରେ, ତା ଓଭରବ୍ରିଜ୍ କରାହେବ, ତା ପାଇଁ ବଜେଟ୍ ଦରକାର ଅଛି। ନିଶ୍ଚିତ ପକ୍ଷେ ବଜେଟ୍ ଦରକାର, ବଜେଟ୍ ଅଛି।
ଆଜି ବହୁତ ଭଲ ଆଲୋଚନା ହେଲା। ଏ ବାସ୍ତବିକ ସମ୍ବାଦ ତରଫରୁ ଇଏ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ। ଲୋକାଲ ସ୍ତରରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଛନ୍ତି ପରିବେଶ ସଚେତନ ବ୍ୟକ୍ତି, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ପରିବେଶବିତ କାମ କରୁଛନ୍ତି, ସେମାନେ ସବୁ ଏକତ୍ରିତ ହେଇଥିଲେ ଏବଂ ସେମାନେ ମାନ୍ୟବର ଅନୁଗୁଳ ବିଧାୟକଙ୍କ ଉପସ୍ଥିତିରେ କେତେ ଗୁଡ଼ିଏ ପ୍ରସ୍ତାବ ରଖିଲେ। ସେ ପ୍ରସ୍ତାବ ହେଉଛି, ଆମେ ଏହି ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଆମ ସମସ୍ୟାର ସମାଧାନ କରିପାରିବା ଏବଂ ଏ ସମସ୍ୟାର ଆମ ଲେଭୁଲରେ ଯାହା ହେଇପାରିବ ଆମେ କରିବା, ଯାହା ନ ହେଇପାରିବ ବିଧାୟକ ମାଧ୍ୟମରେ ସେ ସମସ୍ୟା ଗୁଡ଼ିକ ଆସେମ୍ବଲିରେ ଉପସ୍ଥାପିତ ହେବ। ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନେଇକରି ସେ ସମସ୍ୟାର ସମାଧାନ କରିପାରିବ। ପ୍ରମୁଖ ସମସ୍ୟା ଥିଲା ଯେଉଁ ଜଙ୍ଗଲ କ୍ଷୟ ହେଉଛି।
ମଣିଷ ପଶୁ ଭିତରେ, ବିଶେଷ କରି ହାତୀ ଭିତରେ ଯେଉଁ ସମସ୍ୟା ହେଉଛି, ବିଭିନ୍ନ ସମୟରେ ଲୋକମାନେ ମୃତାହତ ହେଉଛନ୍ତି, ଧନ ସମ୍ପତ୍ତି ନଷ୍ଟ ହେଉଛି, ସେ ବିଷୟରେ ମଧ୍ୟ ପଦକ୍ଷେପ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ବିଧାୟକ ସେ ବିଷୟରେ କହିଲେ ସେ ବିଷୟରେ ତୁରନ୍ତ ଆହୁରି ପଦକ୍ଷେପ ନିଆଯିବ। ତାପରେ ଜଳ ସଂରକ୍ଷଣ, ରାସ୍ତା ବିଷୟରେ କେମିତି ଯେଉଁ ଗାଡ଼ି ରହିବ, ଗାଡ଼ି ଏତେ ଚାଲୁଛି ବର୍ତ୍ତମାନ, ଯାନବାହନ ଚାଲୁଛି, ସେ ବିଷୟରେ ମଧ୍ୟ ଯେଉଁ ପ୍ରଦୂଷଣ ହେଉଛି ତାକୁ କେମିତି ନିୟନ୍ତ୍ରିତ କରାଯାଇପାରିବ, କଳକାରଖାନାର ଯେଉଁ ପ୍ରଦୂଷଣ ହେଉଛି ସେ ବିଷୟରେ କେମିତି ପ୍ରଦୂଷଣ ମୁକ୍ତ କରାଯାଇପାରିବ ବା ପ୍ରଦୂଷଣକୁ କମ୍ କରାଯାଇପାରିବ, ସେ ବିଷୟରେ ବିଭିନ୍ନ ପ୍ରକାରର ଆଲୋଚନା ହେଲା। ଏବଂ ବ୍ୟାପକ ବୃକ୍ଷରୋପଣ, ଗଛକୁ ବଞ୍ଚେଇବା, ଗଛ ଆମକୁ ଅମ୍ଳଜାନ ଦେଉଛି, ଗଛ ହେଉଛି ପ୍ରକୃତିକି ବିଶୋଧନ କରୁଥିବା ଗୋଟେ ମାଧ୍ୟମ ଏବଂ ଜିଲ୍ଲାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ଏବଂ ଏକ ନିର୍ଦ୍ଦିଷ୍ଟ ନିୟମ ଭିତରେ କରିବା, ତାକୁ ବଞ୍ଚେଇବା, ବଡ଼ କରିବା ଏବଂ ଆମ ପରିବେଶକୁ ବିକାଶ ସହିତ ପ୍ରଦୂଷଣର ଗୋଟେ ବାଲାନ୍ସ ରଖିବା, ସମନ୍ୱୟ ରଖିବା ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚକମାନେ ମତ ରଖିଲେ ଏବଂ ଆଲୋଚନା ବହୁତ ଫଳପ୍ରଦ ହେଇଛି। ଏବଂ ଆମର ବିଧାୟକ ଆଉ ଗୋଟେ ବଡ଼ କଥା କହିଲେ ଯେ ଆଜି ଯେଉଁ ଜିଲ୍ଲାସ୍ତରରେ ଆଲୋଚନା ହେଲା, ସେ ଆଲୋଚନାକୁ ପ୍ରତ୍ୟେକ ପଞ୍ଚାୟତକୁ ନେବାକୁ ପଡ଼ିବ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ସ୍ଥାନୀୟ ଅଧିବାସୀମାନଙ୍କର ସହଭାଗିତାରେ, ତାଙ୍କର ସହମତିରେ ବିଭିନ୍ନ ପ୍ରକାରର ଖସଡ଼ା ପ୍ରସ୍ତୁତ ହେବ। ଫଳରେ ଆମେ ଚେଷ୍ଟା କରିବା, ଆମେ ତ ପୁରାପୁରି ପ୍ରଦୂଷଣ ମୁକ୍ତ କରିପାରିବା ନାହିଁ, କିନ୍ତୁ ଆମେ ପ୍ରଦୂଷଣକୁ ମିନିମାଇଜ୍ କରିବା, ପ୍ରଦୂଷଣର କୁପ୍ରଭାବକୁ ଯେଦୂର ସମ୍ଭବ ତାକୁ ନିୟନ୍ତ୍ରିତ କରିବା।
ଦେଖନ୍ତୁ, ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସମ୍ବାଦ ପରିବାର ଆଉ କନକ ନ୍ୟୁଜ୍କୁ ଆଉ ତା'ର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଦେବି। ସିଏ ଯେତେବେଳେ ଯେଉଁ କାମଟା କରନ୍ତି, ସେଇଠୁ ତାଙ୍କୁ ଆମେ ଦେଖିକିରି ଅନୁପ୍ରାଣିତ ହେଇ ସେ କାମଟା ଆରମ୍ଭ କରୁ। ଯେମିତିକି ହେଲା ରକ୍ତଦାନ ହେଲା, ସେ ସାହିତ୍ୟ ଘର ହେଲା, ଏବେ ତାଙ୍କର ଗୋଟେ ଚାଲିଛି କ୍ଲାଇମେଟ୍ ପଞ୍ଚାୟତ। ବହୁତ ବଢ଼ିଆ ପ୍ରସଙ୍ଗ। ଆଉ ଆମର ଆଜି ରହିଲା ଆମର ଅନୁଗୁଳ ବିଧାୟକ ମଧ୍ୟ ମହୋଦୟ ଆସିଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆମେ ସମସ୍ତେ ତତ୍ପର ରହିଲୁ। କିଭଳି ଭାବରେ ତାଳ ଗଛ ଅଧିକରୁ ଅଧିକ ଲାଗିପାରିବ, ମଣିଷ ଆଉ ହାତୀ ବିବାଦ କିଭଳି ଭାବରେ ଲାଗି ରହିବନି, କେଉଁଠି ବାଉଁଶ ଗଛକୁ ଆମେମାନେ ପୁଣି ଥରେ ପୁନରୁଦ୍ଧାର କରିକିରି ଅଧିକ ମାତ୍ରାରେ ସୃଷ୍ଟି କରିବୁ, କେଉଁଠି ଅଧିକ ଗଛ ଲାଗିପାରିବ, କେଉଁଠି ଜଳ, ବିଶୁଦ୍ଧ ଜଳ ମଣିଷ ପାଇପାରିବ, କିଭଳି ଭାବେ ରାସ୍ତାରେ ପ୍ରଦୂଷଣ ନ ହେବ, ଏଇସବୁ ବିଭିନ୍ନ ଦିଗ ପ୍ରତି ଆମେ ଯେତେଟା ପ୍ରଦୂଷଣ ପାଇଁ ଯେତେକ ସ୍ତର ରହିଛି, ଆମେ ତା'ର ସମାଧାନ ସୂତ୍ରଟାକୁ ବାହାର କରିଛୁ। ସେଇ ବିଷୟରେ ଆମର ଆଲୋଚନା ହେଲା ଏବଂ ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ ବିଧାନସଭାରେ ଏଇ କଥାର ଉପସ୍ଥାପନା କରିବେ ଏବଂ ଯେଉଁ ବଜେଟ୍ ଉପସ୍ଥାପନା କଲେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବଜେଟ୍ ତିଆରି ହେଇଛି, କିନ୍ତୁ ଆମର ପରିବେଶ ପାଇଁ ଗୋଟେ ବଜେଟ୍ ଆସୁନାହିଁ। ତେଣୁ ଏଇଟାକୁ ସେ ନିଶ୍ଚିତ ଭାବରେ ଉପସ୍ଥାପନା କରିବେ। ଏବଂ ଆମେ ଏଇ ଯେଉଁ କ୍ଲାଇମେଟ୍ ପଞ୍ଚାୟତରୁ ଏଇଠି ଗୋଟେ ଶପଥ ନେଲୁ ସମସ୍ତେ କି ଆମେ ଆମର ନିକଟ ଭବିଷ୍ୟତ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ କିଭଳି ଭାବେ ପରିବେଶ ସଚେତନ ରହିବା, ସବୁ ଜାଗାରେ ଆମେ ଉପସ୍ଥିତ ରହିବା। ବିଧାୟକ ମହୋଦୟ ଯେମିତି କହିକିରି ଗଲେ, ଆପଣ ଯେଉଁଠି ଯେଉଁ କାମ କରନ୍ତୁ, ମୁଁ ଯାଇ ପହଞ୍ଚିବି ନିଶ୍ଚିତ ଭାବରେ।